ଆମର ରୋଷେଇ ଶେଷ। ବର୍ତ୍ତମାନ ଚୁଲି ଏମିତି ଜଳୁଛି, ଏଠି ଆମେ ସେକି ହେଉଛୁ ସମସ୍ତେ ବସିକି। ରକ୍ତ ହେଇଯାଇଛି। କଦଳୀ ପତ୍ର ଆମର କଟା ହେଇକି ଆସିଗଲା। ମାମୁଁ ନେଇ ଯାଇଛନ୍ତି କଦଳୀ ପତ୍ର କାଟିକି ପୁରା। ମଞ୍ଚପତ୍ର ଅଛି। ଦେଖନ୍ତୁ, ଟାଇମ୍ ପାଖାପାଖି ହେଇଗଲାଣି 11:30ରୁ 12ଟା। କେତେ ଜୋରେ ଭିଡ଼ ହେଇଛି ଦେଖନ୍ତୁ, ଯେହେତୁ ଆଜି। ତ ଏବେ ଆମେ ଆସିଯାଇଛୁ ଚିକେନଟା କାଟିବା ପାଇଁ। ତ ଚିକେନ ଦୋକାନ ଆଗରେ ଛିଡ଼ା ହେଇଛୁ ଆମେ, ପାଗଳାନା, ମୁଁ ଆଉ ଆମର ମାମୁଁ। ତ ଫାଇନାଲି ବହୁତ ବୁଲି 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 ବୁଲି, ବହୁତ ପୁରା କଷ୍ଟ ପରେ, ବହୁତ ପରିଶ୍ରମ ପରେ ଆମକୁ ଦେଶୀ ଚିକେନଟା ପୁରା ମିଳିଯାଇଛି। ଆଉ ବହୁତ ସମୟ ବୁଲିଲୁ, ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡେ ବୁଲିଲା ପରେ ଦେଶୀ ଚିକେନଟା ମିଳିଲା। ଗୋଟେ ଗାଁରୁ ଯାଇ ନେଇକିନା ଆସିଲୁ। ତ ଆମେ ଏବେ ଫଟାଫଟ କଟାକଟି କରିକି ଘରେ ଯାଇ ପହଞ୍ଚୁ ଆଉ ଆପଣମାନଙ୍କ ସହିତ କଥା ହେଉଛି। ତ ଯେହେତୁ ଥଣ୍ଡା ବହୁତ ଜୋରେ ହେଉଛି ଆଉ କାକର ବି ପଡ଼ୁଛି, ତ ସେଥିଲାଗି ମୁଁ ପୁରା କ୍ୟାପ୍ ଫ୍ୟାପ୍ ପିନ୍ଧିକି ଠିଆ ହେଇଛି। ମାମୁଁ ଆମର ଏଠି ବସି ଫିଲ୍ମ ଦେଖୁଛନ୍ତି। ତ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ତ ଆଜି ଆକ୍ଚୁଆଲି ଆମର ହଠାତ୍ ଏବେ ପ୍ରୋଗ୍ରାମ୍ ହେଲା କି ଗୋଟେ ଫିଷ୍ଟ କରିବା ପାଇଁ। ତ ଫିଷ୍ଟଟା ଆକ୍ଚୁଆଲି କ'ଣ ପାଇଁ ହେଲା କି, ତ ଆକ୍ଚୁଆଲି ଆମର ପାଗଳାନାର ବହୁତ ଜଲ୍ଦି ମ୍ୟାରେଜ୍ ହେବାକୁ ଯାଉଛି। ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିନଥିଲି, ତ ସେଥିପାଇଁ ତ ତା'ର ମ୍ୟାରେଜ୍ ଆଗକୁ ଅଛି। ତ ପାଖାପାଖି 10-15 ଦିନ ଅଛି ମ୍ୟାରେଜ୍। ତ ମୁଁ ଯେହେତୁ ବ୍ଲଗ୍ କରୁନଥିଲି, ଆପଣମାନଙ୍କ ସହିତ ମୁଁ ସେୟାର କରିନଥିଲି। ତ ତା'ର ଏନଗେଜମେଣ୍ଟ ବଗେରା ଭିଡ଼ିଓ ବି ଆଗକୁ ଆସିବ। ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ବହୁତ ବଢ଼ିଆ କଣ୍ଟେଣ୍ଟ ସବୁ ଆଗକୁ ଅଛି, ଆପଣମାନଙ୍କ ପାଇଁ ନେଇ ଆସିବି। ତ ଆଜି ଫିଲହାଲ କ'ଣ ହେଉଛି ନା, ଆମର ଯେହେତୁ ପାଗଳାନାର ମ୍ୟାରେଜ୍, ତ ସେଥିଲାଗି ଗୋଟେ ବ୍ୟାଚଲର୍ ଫିଷ୍ଟର ପ୍ଲାନିଂ କରାଯାଇଛି। ତ ବେଶୀ ତ କେହି ନାହାନ୍ତି, ଆଉ ଅଳ୍ପ କେଇ ଜଣ, ଯେତିକି ଆମ ଗ୍ରୁପ୍ରେ ଆମେ କରୁ ଫିଷ୍ଟ, ତ ସେତିକି ଜଣ ଅଛନ୍ତି। ତ ଏବେ ଆମେ ଯାଇକି ମାର୍କେଟରୁ ନେଇକିନା ଆସିଲୁ। ମାର୍କେଟରୁ କ'ଣ, ଗୋଟେ ଗାଁରୁ ଯାଇକିନା ଦେଶୀ କୁକୁଡ଼ା ନେଇକିନା ଆସିଲୁ। ତ ଆଜିକାଲି ଟାଇମ୍ରେ ଦେଶୀ କୁକୁଡ଼ା ମିଳିବା ବହୁତ ମୁସ୍କିଲ। ତ ପୁରା ବୁଲି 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 ପୁରା ଗାଁ ଭିତରୁ ଯାଇକି ନେଇକିନା ଆସିଲୁ। ପୁରା ମୁଁ ଏବେ ସଡ଼ନ୍ ଆସିଲି, ତ ସେଥିଲାଗି ପୁରା ଧଇଁ ଧଇଁ ହେଉଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେଉଁ ଯାଏଁ କ'ଣ ପ୍ରିପାରେସନ୍ ଗଲା ଆଉ କ'ଣ କେମିତି ପ୍ରିପାରେସନ୍ ହେଉଛି। ଚାଲନ୍ତୁ, ମୁଁ ଆପଣଙ୍କ ସହିତ ଦେଖାଉଛି। ତ ଏଠି ଆମର ରସୁଣ ଫସୁଣ ସବୁ ଛଡ଼ାଛଡ଼ି ହେଉଛି। ପାଗଳା ନା ଏଠି ରସୁଣ ଛଡ଼ଉଛନ୍ତି। ମାମୁଁ ଯାଇଛନ୍ତି ବାହାରେ ବାନ୍ତି କରିବାକୁ। ସେଇଠୁ ଏଇଠି ଆମର ଚୁଲି ଫୁଲି ସବୁ ରେଡ଼ି ହେଇଯାଇଛି, ଜାଳ ଫାଳ ସବୁ ଥୁଆ ହେଇଛି ଏଠି ଦେଖିପାରୁଥିବେ। ତ ଏଇ ଚୁଲିରେ ଆମର ଆଜି ହେବ ଫିସ୍ଟା। ଆଉ ଏଇଟା ରହିଲା ଆମର ହାଣ୍ଡି, ଏ ରହିଲା ଆମର ଚିକେନ୍। ତ ଯିବା, ଫଟାଫଟ ଷ୍ଟାର୍ଟ କରିବା, ଚୁଲିଟା ଲଗେଇବା, ତାପରେ ଆରମ୍ଭ ହେବ ଆମର ରୋଷେଇଟା। ଆଉ ଚୋପା ଫୋପା କିଛି ଛଡ଼ାଅ ନା, ଖାଲି ହାଲକା ହାଲକା ତାକୁ ଫିଟେଇ ଦିଅ, ତାପରେ ଇଏ କରିବା। ଆଉ ଦୁଇଟା ରସୁଣ ରଖିବ, ସବୁ ଛଡ଼େଇବନି। ସବୁ ଛଡ଼େଇଦେଲ କି ମାମୁଁ? ରସୁଣ ଦୁଇଟା ରଖିବ, ତାକୁ ସେମିତି ଗୋଟା ପକେଇବା ତରକାରୀ। ଲାଗିଲା, ଧୀରେ ଧୀରେ ଜଳୁଛି, ବତା ଦୁଇଟା ପଇଛି। ଆଉ ଟିକେ ପୁରେଇବା କି ମାଲ ତା ଦେହରେ? ଜଳୁଥାଉ।
ନା, ସେ ଲାଗୁ ନ ଲାଗିଲେ।
ଜଳୁ। ତାପରେ ଚୁଲି ତ ଲଗେଇବା କଷ୍ଟ ଭାରି। ଆଉ ତ ମୁଁ ଚୁଲି ଲଗେଇବାରେ ବିଫଳ ହେଇଯାଇଛି। ମା ତାର ଲଗାଉଛି ଚୁଲି। ଏ କାକର ହେଇଛି ତ ସେଥିଲାଗି ଠିକ୍ସେ ଲାଗୁନି ଚୁଲିଟା।
ବେଢ଼ା ହେଲାଣି।
କୁହୁଳି ଆଇଲାଣି। ଚିନି ଆଉ ତେଜପତ୍ର ପକେଇଦେବା। ଖରିକାରେ ଟିକେ ଚଲେଇଦେଲୁ ପାଳା ନା। ଓହ, କି ଧୂଆଁରେ ବାପା! ତ ଆମର ପିଆଜ ଫିଆଜ ସବୁ ପଡ଼ିଯାଇଛି, ତାତିବ। ତେଲ ବି ଟିକେ ପଡ଼ିବ, ତେଲ ଟିକେ କମିଯାଉଛି। ଲୁଣ ଟିକେ ପକା ପାଳା ନା, ଲୁଣ ଟିକେ ପକା। ଅଧ ଚାମଚ ଭଳିଆ ପକେଇବୁ, ମାନେ ଏତିକି ଖଣ୍ଡେ, ଏତିକି ଜଷ୍ଟ ଖାଲି ଟିକେ ନେବୁ। ହଁ, ସେତିକି ବାସ୍। ରେଡ଼ି। ଲା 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 ଲା। ମା, ସେ ଘୋଡ଼ିବା ପାଇଁ ଗୋଟେ କ'ଣ ଦେଇଆ ତା ପାଇଁ।
ତ ଏ ରହିଲା ଆମର ଚିକେନ୍, ପାଖାପାଖି 2.5 କେଜି ପାଖାପାଖି ଚିକେନ୍ ଅଛି, ଦେଶୀ ଚିକେନ୍। ତାକୁ ଆମେ ରୁମେଇ ଦେଇ ପୁରା ଭଲସେ ତାକୁ ମାନେ ଫ୍ରେଶ୍ କରି ନେଇ ଆସିଛୁ।
ଆମର ଚିକେନ୍
ବାକି ତାକୁ ଟିକେ ଭଲସେ ଧୋଇ ଦେଇକି ହଳଦୀ ଆଉ ଲୁଣ ଆଉ ଚିଲି ପାଉଡ଼ର ପକେଇକି ତାକୁ ଟିକେ ଭଲସେ ମ୍ୟାରିନେଟ୍ କରିଦେବା। ଆଉ
ତ ଆମର ଏଠି ପିଆଜ ସନ୍ତୁଳା ଚାଲିଛି ଜୋରସୋର। ତା ଦେହରେ ଗୋଟେ ରସୁଣ ପଡ଼ିଛି, ଆପଣମାନେ ଦେଖିପାରୁଥିବେ, ଦୁଇଟା ଗୋଟା ରସୁଣ ପଡ଼ିଛି।
ଚୁଲି ପାଖରେ ବସି ରୋଷେଇ କଲା ପୁରା ସାଂଘାତିକ ଲାଗୁଛି, ପୁରା ହିଟ୍ ହେଇଯାଉଛି ବଡ଼ି। ଏମିତି କିଛି ଆମର ତ ଏଠି ବସିକି ସେଟଅପ୍ଟା ହେଇଯାଇଛି ବସିବା ପାଇଁ, ତ ବସିକି ଆମର ରୋଷେଇଟା ଚାଲିଛି। ଆଉ ଚନ୍ଦନ ବାବୁଙ୍କର ଦେଖା ନାହିଁ, ଦେଖାଯାଉ ଚନ୍ଦନ ବାବୁ କେତେବେଳେ ଆଉଛନ୍ତି। ପିଆଜ ପୁରା ଲାଲ ପଡ଼ି ଆସିଲାଣି, ଦେଖନ୍ତୁ ପିଆଜ ପୁରା ଲାଲ ପଡ଼ି ଆସିଲାଣି, ମସଲା ପଡ଼ିବ ତାପରେ। କଦଳୀ ପତ୍ର ଆମର କଟା ହେଇକି ଆସିଗଲା, ମାମୁଁ ନେଇ ଯାଇଛନ୍ତି କଦଳୀ ପତ୍ର କାଟିକି ପୁରା। ମଞ୍ଚପତ୍ର ଅଛି? ସାବାସ୍। ଏତେ ଗୁଡ଼ା କେଉଁଠି ତମ ବାରିରେ ଥିଲା ନା କେଉଁଠି? ତାଙ୍କ ବାରିରୁ ସେ ନେଇକି ଅନ୍ଧାରରେ। ଜି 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 ହଁ।
ଇଏ ଟୋକା ଦିନରେ ନଥିଲେ କି ରାତିରେ ହେଲା। ଇଏ ପୁରା ଭୁବନେଶ୍ୱର ଯାଇଥିଲେ ଦି ଜଣ, ଆସିକି ରାତିରେ ଖାଇବେ ଯୋଉ କଣ୍ଟା ଲାଗି ପଚାରୁ ଯାହା ହେଇଛି ସେ ଚୁନା ମାଛ ଗୁଡ଼ା।
ତ ଆମର ପିଆଜଟା ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲା ପରେ ଆମର ଏବେ ମସଲା ପଡ଼ିଗଲା, ଅଦା ରସୁଣ ପେଷ୍ଟ। ଆଉ ସେଥିରେ ଆମେ ପକାଇଦେଲୁ ହଳଦୀ ଗୁଣ୍ଡ, ଚିଲି ପାଉଡ଼ର, ଦୁଇଟା ଚିକେନ୍ ମସଲା ପାଉଡ଼ର ପ୍ୟାକେଟ୍, ଜିରା ଗୁଣ୍ଡ ପ୍ୟାକେଟ୍ ଗୋଟେ, ଆଉ ଗୋଟେ ଧନିଆ ପ୍ୟାକେଟ୍ ଗୋଟେ, ଆଉ ଲୁଣ ସ୍ୱାଦ ଅନୁସାରେ। ତାପରେ ମନ ଇଚ୍ଛା ତାକୁ ଆମେ ଘାଣ୍ଟିଲୁ। ତାପରେ ମସଲାଟା ଭଲସେ ମିକ୍ସ ହେଇଗଲା, ଆମର ଯେଉଁ ପାଉଡ଼ର ମସଲା ସହିତ ଅଦା ରସୁଣ ପେଷ୍ଟ ବଗେରା ସବୁ ଭଲସେ ମିକ୍ସ ହେଇଗଲା ପରେ ଆମେ ତାକୁ କିଛି ସମୟ ପୁରା ଭଲସେ କଷା ହେବ ତାକୁ ଆଗେ ଭଲସେ।
15 minutes later.
ଆମର ମାଂସ ଫାଂସ ସବୁ ପଡ଼ିଯାଇଛି ଆଉ ଘୋଡ଼ଣା ବି ଦିଆହେଇଯାଇଛି। ମାମୁଁଙ୍କର ଏଠି ଫିଲ୍ମ ଚାଲିଛି, ପାଗଳାନର ଏଠି ଖେଳ ଚାଲିଛି କ୍ରିକେଟ। ତ ଦେଶୀ କୁକୁଡ଼ା ଯେମିତି ଆପଣମାନେ ଜାଣିଥିବେ କି ବହୁତ ସମୟ ଟାଇମ୍ ଲାଗିବ, ତ ଅପେକ୍ଷା କରୁଛୁ କେତେବେଳେ ହେଉଛି ଦେଖାଯାଉ। ଆଉ ବାସ୍ନା ପୁରା ଧୀରେ ଧୀରେ ହେଇକି ଫାଟିଲାଣି, ଅଲଗା ପ୍ରକାର ବାସ୍ନା ହେଉଛି। କ'ଣ ବାସ୍ନା ହେଉଛି ନା ନାଇଁ ମାମୁଁ? ହେଉଛି, କହିବ ଟିକେ ଜୋର ନା। ଆଉ ତ ଏଠି ଆମର ମଣ୍ଡଲି ପୁରା ବସି ଯାଇଛନ୍ତି, ନିଜ ନିଜ କାମରେ ବ୍ୟସ୍ତ। କିଏ ଫିଲ୍ମ ଦେଖିବାରେ, କିଏ ଗେମ୍ ଖେଳିବାରେ, ନିଜ ନିଜ କାମରେ ବ୍ୟସ୍ତ ସବୁ। ତରକାରୀ ଆମର କିଛି ଏମିତି କିଛି ଦେଖାଯାଉଛି, ଧଣିଆ ପତ୍ର ବି ପଡ଼ି ସାରିଲାଣି। ଆଉ ଅଳ୍ପ ସମୟ ଲାଗିବ ତରକାରୀଟା କମ୍ପ୍ଲିଟ୍ ହେବା ପାଇଁ। ଆଉ ଏଠି ଆମର ମାମୁଁ ବସିଛନ୍ତି, ପାଗଳାନର ତାର ଚାଲିଛି ସୁର ରାଉତ। ଠିକ୍ ଅଛି ବା, ବେଶୀ ମାରିଲେ ଆଉ ନାହିଁ କିଛି ବା। ରେଡ଼ି। ଖାଲି ବାକି ରହିଲା ଗରମ ମସଲାଟା ପଡ଼ିବ ଆଉ ନା କ'ଣ? ଖାଲି ବାକି ରହିଲା ଗରମ ମସଲାଟା ପଡ଼ିଗଲେ ତରକାରୀଟା ପୁରା ରେଡ଼ି ହେଇଯିବ। ଆଉ
ପାଣି ବସାଉନୁ, ଟିକେ ପିଇବ ଗରମ ପାଣି।
ପାଣି ବା ଆମର ବହିଛି ସିଆଡ଼େ।
ଗୋଳେଇ ଦେ, ଗୋଳେଇ ଦେ, ଗୋଳେଇ ଦେ, ଗରମ ମସଲାଟା ପଡ଼ିଛି ଏଇ କଢ଼େଇ। ଆମର ରୋଷେଇ ଶେଷ। ବର୍ତ୍ତମାନ ଚୁଲି ଏମିତି ଜଳୁଛି, ଏଥିରେ ଆମେ ସେକି ହେଉଛୁ ସମସ୍ତେ ବସିକି।
ରକ୍ତଟା କେତେ?
ରକ୍ତ ହେଇଯାଇଛି, ମଶା ଖାଇଯାଇଛି। ଉଫ୍ ସେଟ୍ ଭଗବାନ, ମୋ ଗୋଡ଼ ଫୋଡ଼ ସବୁ ତାତିଗଲାଣି ପୁରା ଏକାଥରେ।
ତ କାଲି ଆକ୍ଚୁଆଲି ଆମର ବ୍ୟାଚଲର୍ ଫିଷ୍ଟ ହେଉଥିଲା, ଯେମିତି ଆପଣମାନେ ଦେଖିଥିବେ। ତ ବେଶୀ ବ୍ଲଗ୍ କରିପାରିଲିନି, କାହିଁକିନା ଯେହେତୁ ଟିକେ ଟାଇମ୍ ଲେଟ୍ ହେଇଯାଇଥିଲା ଆଉ ମୋତେ ରୋଷେଇ ବି ବନେଇବାର ଥିଲା। ତ ସେଥିଲାଗି ଯେତିକି ବ୍ଲଗ୍ କରିବା, ଯେତିକି କରିପାରିଲି ସୁଟିଂ, ତ ସେତିକି ସୁଟିଂ କରିକି ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ହେଉଛି ଫିଲହାଲ ମକର ସଂକ୍ରାନ୍ତି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେତେ ଭିଡ଼ ହୋଇଛନ୍ତି ଆମ ଘର ପାଖରେ। ଦେଖନ୍ତୁ, ପୁରା ଭିଡ଼, ମାନେ ସାଂଘାତିକ ଭିଡ଼। ପ୍ରବଳ ଭିଡ଼ ହେଇଛନ୍ତି। ଦେଖନ୍ତୁ, ମନ୍ଦିରରେ, ମନ୍ଦିର ପାଖରେ ଭିଡ଼ ଦେଖି ଜାଣିପାରୁଥିବେ କେତେ ସାରା ଲୋକ ହେଇଛନ୍ତି ମନ୍ଦିର ପାଖରେ। ସବୁ ବର୍ଷ ମକର ସଂକ୍ରାନ୍ତିରେ ଏଇଭଳିଆ ଭିଡ଼ ଯାହାହେଲେ ଲାଗିବା କଥା ଲାଗିବ ମନ୍ଦିରରେ ପୁରା। ଦେଖନ୍ତୁ, ଦେଖିପାରୁଥିବେ ମନ୍ଦିର ପାଖରେ କେତେ ଜୋରେ ଭିଡ଼ ରହୁଛି ପୁରା। ତ ଯିବା, ଆଜି ସଂକ୍ରାନ୍ତି ଅଛି ଯେହେତୁ ଫଟାଫଟ ଯାଇ ଟିକେ ଗାଧେଇ ପାଧେଇ ରେଡ଼ି ହେଇଯିବା। ତ ସାଙ୍ଗମାନେ, ଏ ତ ଥିଲା ଗୋଟେ ଛୋଟ ବ୍ଲଗ୍ଟି। ଆଶା କରୁଛି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିବ। ଆଉ 2 ଦିନ ପରେ ଆମର ରହିଲା ପାଗଳାନାର ଏନଗେଜମେଣ୍ଟ, ତ ତା'ର କମ୍ପ୍ଲିଟ୍ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ତ ସେ ପର୍ଯ୍ୟନ୍ତ ବ୍ଲଗ୍ରେ ବନେଇ ରୁହନ୍ତୁ ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତଳେ ଥିବା ବେଲ୍ ଆଇକନ୍ଟାକୁ ପ୍ରେସ୍ କରିଦିଅନ୍ତୁ। ଆକ୍ଚୁଆଲି ଥଣ୍ଡା ବହୁତ ଜୋରରେ ମୋତେ ପୁରା ହେଇଯାଇଛି, ଯେହେତୁ କାଲି ରାତିରେ ଆମର ଲେଟ୍ ନାଇଟ୍ରେ ଫିଷ୍ଟ ହେଲା ଆଉ କୁହୁଡ଼ି ବି ବହୁତ ଜୋର ହେଇଥିଲା। ତ ଏମିତି ହେଇଛି କଥା। ତ ଆଜିର ବ୍ଲଗ୍ଟିକୁ ଏଇଠି ରଖିବା ଆଉ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ।